ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପୁରୀର ଜଣେ ଛାତ୍ରୀ, ମାର୍କେଣ୍ଡେଶ୍ୱର ସାହିର। 600ରୁ 575 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋ ପାଖରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କେତେ ଆଗକୁ କେତେ ପରିଶ୍ରମ କରିଛନ୍ତି ଯାହାଫଳରେ କି 600ରୁ 575 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପରିଚୟ ଦେବେ।
ମୋ ନାଁ ଅଙ୍କିତା ମହାପାତ୍ର। ମୁଁ ଯୁକ୍ତ 2 ପରୀକ୍ଷାରେ 575 ରଖିଛି 600ରୁ, ବାଣିଜ୍ୟ ବିଭାଗରେ, ଏସ୍ କଲେଜ।
କେତେ ସମୟ ଧରିକି ପରିଶ୍ରମ କରିଥିଲେ ଯାହାକି 575 ମାର୍କ? ଆଉ କୋଉ ସବଜେକ୍ଟରେ ଆପଣଙ୍କର କମ୍ ରହିଗଲା କି?
10ରୁ 12 ଘଣ୍ଟା ପରିଶ୍ରମ କରିଥିଲି। ମୋର ଓଡ଼ିଆରେ କମିଗଲା ବହୁତ। ଆଶା ଥିଲା ଆଉ ଅଧିକ ରହିବ ବୋଲି। ଯଦି ଓଡ଼ିଆରେ ଅଧିକ ଥାନ୍ତା, ଓଡ଼ିଆରେ 90 ରଖିଥିଲି, ଆଉ ଟିକେ ଅଧିକ ଆଶା ଥିଲା ମୋର, 580 ହେଇଯାଇଥାନ୍ତା, ରହିଗଲା ଅଳ୍ପ। ଆଉ ଅଲଗା ଏଥିରେ ତିନିଟା ସବଜେକ୍ଟରୁ 100ରୁ 100 ମଧ୍ୟ ଅଛି। ଏଥିରେ ଓଡ଼ିଆରେ କେବଳ କମିଗଲା, ବହୁତ କମିଗଲା ଓଡ଼ିଆରେ।
ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି, ଯାହାଫଳରେ କି କ'ଣ କରିବେ?
ଆଗକୁ +3 କରିବାର ଅଛି। ଚାର୍ଟାର୍ଡ ବି ପ୍ରିପେୟାର ହେଉଛି ଚାର୍ଟାର୍ଡ ପାଇଁ। ମୁଁ +3 ଚାର୍ଟାର୍ଡ କରିବି ଆଗକୁ।
ବାପା ମାଙ୍କର କେତେ ସାହାଯ୍ୟ, ସାର୍?
ବାପା ମା ବହୁତ ବହୁତ ମାନେ ମୋତେ ପ୍ରେରଣା ଦେଇଛନ୍ତି ବହୁତ ଆଗକୁ ବଢ଼ିବାକୁ। ବହୁତ ମୋତେ କୋଅପରେଟ୍ କରିଛନ୍ତି ବହୁତ ସାର୍ ମ୍ୟାମ୍। ସାର୍ ମାନଙ୍କର, ବାପି ସାର୍, ମୁନା ସାର୍, ରାଜା ସାର୍, ଇଂଲିଶ ସାର୍ଙ୍କର ବହୁତ ଅବଦାନ ଅଛି। ବାପି ସାର୍ ଆମକୁ ମାନେ ଟ୍ୟୁସନରେ ଗୋଟେ ଭଲ କଥା, ସେ ଏଠି ଟାଇମ୍କୁ ବେଶୀ ପ୍ରାୟୋରିଟି ଦିଆଯାଏନି। ପିଲାମାନେ କେତେ ବୁଝିଲେ ନ ବୁଝିଲେ ତାକୁ ବେଶୀ ପ୍ରାୟୋରିଟି ଦିଆଯାଇଥାଏ। 3.5 ଘଣ୍ଟା, 3 ଘଣ୍ଟା ଏମିତି ଲଗାତାର ପଢ଼ି, ତାଙ୍କ ଦେହ ଭଲ ନଥିବ ତଥାପି ବାପି ସାର୍ ପଢ଼େଇ ଚାଲିଥିବେ। ମୁନା ସାର୍ ପିଲା ନ ବୁଝିଲା ଯାଏଁ ପଢ଼େଇ ଚାଲିଥିବେ। ରାଜା ସାର୍ ପର୍ସନାଲି ବି କଲ୍ କଲେ ବି, କଲ୍ କରିକି ବି ତମେ ଡାଉଟ୍ କ୍ଲିୟର୍ କରୁଛୁ ବହୁତ ଟାଇମ୍। ସେ କଲ୍ ବି ଉଠାନ୍ତି, ରାତି 11ଟାରେ ହଉ ପଛେ ସେ କଲ୍ ଉଠେଇବେ ସମସ୍ତେ। ଆଉ ଡାଉଟ୍ ଥିଲେ ଏକ୍ସଟ୍ରା କ୍ଲାସ୍ ବି ଦିଅନ୍ତି। ବହୁତ କୋଅପରେଟ୍ କରିଛନ୍ତି। ଆଉ ବାକି ଈଶ୍ୱରଙ୍କ ଆଶୀର୍ବାଦ।
ଆମର କ'ଣ କହିବେ ସମାଜକୁ, କ'ଣ ବାର୍ତ୍ତା ଦେବେ ସବୁ ସମସ୍ତଙ୍କୁ, କ'ଣ ଆଶା ରଖିବେ, କ'ଣ କହିବେ?
ଟିଚର୍ ମାନଙ୍କ କଥା ଶୁଣ, ସେମାନେ ଯାହା କହୁଛନ୍ତି ପିଲାଙ୍କ ମଙ୍ଗଳ ପାଇଁ ତ କହନ୍ତି ଶିକ୍ଷକମାନେ। ଯାହା ହେଲେ ବି ତାଙ୍କ କଥା ଶୁଣ, ବାପା ମାଆଙ୍କ କଥା ଶୁଣ, ଆଶୀର୍ବାଦ ନିଅ ସବୁବେଳେ ବାପା ମାଆଙ୍କଠୁ, ଟିଚର୍ ମାନଙ୍କ ଆଶୀର୍ବାଦ ନିଅ, ଈଶ୍ୱରଙ୍କ ଆଶୀର୍ବାଦ ନିଅ ଆଉ ପରିଶ୍ରମ କରିଚାଲ। ଡିଷ୍ଟ୍ରାକ୍ସନ୍ଠୁ ଟିକେ ଦୂରେଇ ରୁହ। ଫୋନ୍, ମୋବାଇଲ ଏସବୁ, ମୋବାଇଲ, ଲ୍ୟାପଟପ୍ ଏସବୁ ଆଜିକାଲି ବହୁତ ପିଲା ଡିଷ୍ଟ୍ରାକ୍ଟ ହେଇକି ରହୁଛନ୍ତି, ତ ସେସବୁକୁ ଆଭଏଡ଼ କରିବାକୁ ଟ୍ରାଏ କର। ମାଇଣ୍ଡ ଟିକେ ଏପଟ ସେପଟ ହେଇଗଲା ମାନେ ବହୁତ ଆଜିକାଲି ପିଲା ସେୟା ଚାଲିଛି ବର୍ତ୍ତମାନ, ତ ସେଟାକୁ ଟିକେ ଆଭଏଡ଼ କରିବ ଆଉ ପଢ଼ା ଉପରେ ଅଧିକ ନଜର ଦେବାକୁ କହିବି। ଆଉ ଆମକୁ ସାର୍ କହନ୍ତି ଦିନକୁ 20-25 ଥର ପ୍ରାକ୍ଟିସ୍ କରିବାକୁ। ସେଇ 20-25 ଥର ପ୍ରାକ୍ଟିସ୍ କରିଥିଲି ବୋଲି ହିଁ ଏତେ ମାର୍କ ରହିଛି। ଆଉ ଟିକେ ରହିଥାନ୍ତା 580, ସେଇ ଯୋଗୁରୁ ଏତେ ମାର୍କ ରହିଛି।
ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଲୋକନାଥ। ମୁଁ ହେଲି ମୁନା ସାର୍। ବାପି ସାର୍ଙ୍କ ଆଲାଇଡ୍ କମର୍ସ ଫୋରମର ମୁଁ ଜଣେ ଟିଚର, ପ୍ଲସ୍ ମୁଁ କୋଚିଂକୁ ମ୍ୟାନେଜ୍ କରେ।
ଆମର ଏଇ ଯୁକ୍ତ 2 ପରୀକ୍ଷାରେ ଯୋଉ 600ରୁ 575 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି, କ'ଣ କହିବେ ସେ ଛାତ୍ରଙ୍କ ବିଷୟରେ ଆଉ କ'ଣ କହିବେ?
ପିଲାର ନିଜର ପରିଶ୍ରମ ପ୍ଲସ୍ ଆମେ ଯାହା ତାକୁ ସପୋର୍ଟ କରୁଛୁ, ଆଉ ବାପି ସାର୍ଙ୍କର ରହିବ ଏନକରେଜମେଣ୍ଟ। ଆଉ ଯେତେବେଳେ ଯାହା ପିଲାର ଡାଉଟ୍ସ ଅଛି, ଆମେ ତାକୁ କ୍ଲିଅର କରୁଛୁ। ଆଉ ସବୁବେଳେ ଆମେ ତାଙ୍କୁ କହୁ, ସେ 575 ହଉ କି ଅନ୍ୟ ଆଉ ପାଞ୍ଚଟା ପିଲା ସମୁଦାୟ 90% ପ୍ଲସ୍ ରଖିଛନ୍ତି, ଆଉ 500 ପ୍ଲସ୍ ବି ପ୍ରାୟ କେତେ 18ଟା ପିଲା ରଖିଛନ୍ତି, ସମସ୍ତଙ୍କୁ ଏନକରେଜ କରାଯାଏ ଭଲ ସ୍କୋର କରିବା ପାଇଁ। ଆଉ ସେଇ ପିଲାଟି 580 ଖଣ୍ଡ ରଖିପାରିଥାନ୍ତା, ତାର ସେ ଯେଉଁ ଓଡ଼ିଆ ମାର୍କ ସେ 95 96 ହେଇଥିଲେ, କିନ୍ତୁ ସେଥିରେ 90 ରଖିଛି। ନହେଲେ ଆମର କମର୍ସ ପେପର ଯେଉଁ ଆକାଉଣ୍ଟାନ୍ସି, ମ୍ୟାଥମେଟିକ୍ସ, ଷ୍ଟଡିଜ୍, ଏ ତିନିଟା ଯାକ ସବଜେକ୍ଟରେ ସେ 100 ରଖିଛି। ଏତିକି ତ। ଆଉ ଅଦର୍ସ ପିଲାମାନେ ମଧ୍ୟ ଭଲ ଭଲ ସ୍କୋର କରିଛନ୍ତି ଏ ବର୍ଷ।
ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ, କହିବେ ଯେ ଆଗକୁ ଯାଇ କେମିତି ପାଠ ପଢ଼ି ଉତ୍ତୀର୍ଣ୍ଣ ହେବେ, କ'ଣ କହିବେ ସମସ୍ତେ?
ନା, ଆଗକୁ ଯିଏ ଚାହିଁବ ପ୍ରଫେସନାଲ କୋର୍ସ କରିବା ପାଇଁ କରିବ। ଏଟା ଗାର୍ଡ଼ିଆନଙ୍କର ମାନେ କିଛି ଇଣ୍ଟରେଷ୍ଟ ପ୍ଲସ୍ ଆମର ମାନେ ଆମେ ତ ଚାହିଁବୁ ପିଲାଟା ନିଶ୍ଚିନ୍ତ ଭବିଷ୍ୟତରେ କିଛି ଗେନ୍ କରୁ ବୋଲି। ଆଉ ମୁଁ ସେଇ ପିଲାମାନଙ୍କୁ ଆଡ଼ଭାଇସ୍ ଦେବି, ସେମାନେ +3 କରିବା ସହିତ କିଛି ପ୍ରଫେସନାଲ କ୍ୟାରିୟର ଚୁଜ୍ କରନ୍ତୁ, ମାନେ ସିଏ ହଉ, କଷ୍ଟିଂ ହଉ, CS ହଉ।
ପୁରୀରୁ ସୁବର୍ଣ୍ଣପ୍ରଦାନ